ଆଜି ମହାରାଷ୍ଟ୍ର ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନୋଟି ଫ୍ରଣ୍ଟଲାଇନ୍ ନୌସେନା ଯୁଦ୍ଧ ଜାହାଜକୁ ଦେଶ ପାଇଁ କରିବେ ଉତ୍ସର୍ଗ। ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି ଏବଂ ଆଇଏନ୍ଏସ୍ ଭାଗଶୀରକୁ ମୁମ୍ବାଇର ନାଭାଲ ଡକୟାର୍ଡରେ ନୌସେନାକୁ କରିବେ ହସ୍ତାନ୍ତର। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଉଦ୍ଭାବନ, ଉତ୍ପାଦନ ତଥା ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ ଆଗକୁ ନେବ। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସ୍ୱାକ୍ଷର ହେବ ଏମ୍ଓୟୁ। ଭୁବନେଶ୍ୱରରେ ଉତ୍କର୍ଷ ଓଡ଼ିଶା ନିବେଶକ ସମ୍ମିଳନୀରେ ହେବ ଏମ୍ଓୟୁ। ଏମ୍ଓୟୁ ନେଇ କେନ୍ଦୁଝର ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ଆସନ୍ତା 28 ଏବଂ 29ରେ ହେବ ଉତ୍କର୍ଷ ଓଡ଼ିଶା ନିବେଶକ ସମ୍ମିଳନୀ। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ମିଳିତ ଭାବେ କରିବେ ମେଗା ଷ୍ଟିଲ୍ ପ୍ଲାଣ୍ଟ। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ନାଁରେ ବିଜେଡି କରିଥିବା ଦୁର୍ନୀତିର ହେବ ଖୋଳତାଡ଼। ଆଇନମନ୍ତ୍ରୀଙ୍କ ବିସ୍ଫୋରକ ବୟାନ। ଖୁବ୍ଶୀଘ୍ର ହେବ ପୁଙ୍ଖାନୁପୁଙ୍ଖ ତଦନ୍ତ। ସ୍ୱାସ୍ଥ୍ୟସେବା ନାଁରେ ମିଛ ବିଲ୍ କରି କିଏ ଲୁଟିଥିଲା ସରକାରୀ ତହବିଲ? କିଏ ସେ ନେତା, କିଏ ସେ ଅଫିସର? କେଉଁ କେଉଁ ହସ୍ପିଟାଲକୁ ମିଛ ରେକର୍ଡ ଦେବାକୁ କରୁଥିଲେ ବାଧ୍ୟ? କେବେ ଆସିବ ସାମ୍ନାକୁ ସତ? ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ବୋର୍ଡ ପକ୍ଷରୁ ବଡ଼ ବ୍ୟବସ୍ଥା। ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ବ୍ୟବସ୍ଥାକୁ ଅନୁମତି ପ୍ରଦାନ କରିସାରିଛି ବୋର୍ଡ ପରୀକ୍ଷା ପରିଚାଳନା କମିଟି। ବାହାରୁନି ସମାଧାନର ବାଟ। ସେବାୟତଙ୍କ ବିବାଦ ଯୋଗୁଁ ମକର ସଂକ୍ରାନ୍ତିରେ ବି ଉପବାସରେ ପ୍ରଭୁ ଲିଙ୍ଗରାଜ। ବଡ଼ୁ ସେବାୟତ ଓ ବ୍ରାହ୍ମଣ ନିଯୋଗ ମଧ୍ୟରେ ବୈଠକ ବିଫଳ। ମନ୍ଦିରରେ ନୀତିକାନ୍ତି ବନ୍ଦ ହେବାକୁ ନେଇ ଭକ୍ତଙ୍କ ଅସନ୍ତୋଷ। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସୂଚନା, ଖୁବ୍ଶୀଘ୍ର ବାହାରିବ ସମାଧାନର ବାଟ। ଆଜି ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ବନକଲାଗି ନୀତି। ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ସମ୍ପନ୍ନ ହେବ ନୀତି। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଓ କଳା ଆଦି ପ୍ରାକୃତିକ ରଙ୍ଗରେ କରାଯିବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ଅପରାହ୍ନ 5ରେ 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ରାଷ୍ଟ୍ରପତି ଭବନରୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ଆସିଲା ଡାକରା। ସାଧାରଣତନ୍ତ୍ର ଦିବସରେ ଆଟ୍ ହୋମ୍ ରିସେପସନ୍ ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ। ଭାରତର ଏକତା, ଅନ୍ତର୍ଭୁକ୍ତତା ଏବଂ ସଫଳତା ପାଇଁ କାର୍ଯ୍ୟକ୍ରମର କରାଯାଇଛି ଆୟୋଜନ। ସମାଜ ପ୍ରତି ଯୋଗଦାନ ରଖିଥିବା ବ୍ୟକ୍ତିବିଶେଷକୁ ପ୍ରଦାନ କରାଯିବ ସମ୍ମାନ। ମହାକୁମ୍ଭ ଅମୃତ ସ୍ନାନରେ 3.5 କୋଟିରୁ ଅଧିକ ଭକ୍ତ ସଙ୍ଗମରେ ପକାଇଲେ ବୁଡ଼। ଦେଖିବାକୁ ମିଳିଲା ନିର୍ବାଣୀ ପଞ୍ଚାୟତି ଜୁନା ସମେତ 13 ଆଖଡ଼ାର ନିଆରା ଶୋଭାଯାତ୍ରା। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଲେ, ଏହା ଭାରତର ସଂସ୍କୃତି ଓ ବିଶ୍ୱାସର ପ୍ରତିବିମ୍ବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।